ନମସ୍କାର ସାଙ୍ଗମାନେ, 3 ଡିସେମ୍ବର 1971ରେ ପାକିସ୍ତାନ ଅପରେସନ ଚେଙ୍ଗିସ୍ ଖାନ ଲଞ୍ଚ କରେ। ଭାରତର ବହୁତ ସାରା ଏୟାରଫିଲ୍ଡରେ ପାକିସ୍ତାନ ଏୟାରଫୋର୍ସ ଦ୍ୱାରା ବମ୍ବାର୍ଡ ହୁଏ। ଅମୃତସର, ପଠାନକୋଟ, ଯୋଧପୁର, ଅମ୍ବାଲା, ଆଗ୍ରା, ଶ୍ରୀନଗର, ଟୋଟାଲରେ 11ଟି ଏୟାରଫିଲ୍ଡରେ ପାକିସ୍ତାନ ଏୟାରଫୋର୍ସ ବମ୍ ପକାଏ। ଆଉ ସେଇଦିନ ସନ୍ଧ୍ୟାବେଳେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଦେଶରେ ଥିବା ସାଧାରଣ ଲୋକଙ୍କ ପାଇଁ ଗୋଟେ ମେସେଜ ବ୍ରଡକାଷ୍ଟ କରନ୍ତି ରେଡିଓରେ। ସେ କୁହନ୍ତି କି ଭାରତ ବିରୁଦ୍ଧରେ ଗୋଟେ ଯୁଦ୍ଧ ଷ୍ଟାର୍ଟ କରିଦେଇଛି ପାକିସ୍ତାନ।
मैं एक खतरे के समय बोल रही हूँ। कुछ ही घंटे पहले 3 दिसंबर को पाकिस्तान ने हमारे ऊपर एक हमला किया।
Indian air force return attack କରେ ପାକିସ୍ତାନ ଉପରେ। ଆଉ ଏମିତି 1971 ମସିହାରେ ଇଣ୍ଡିଆ ପାକିସ୍ତାନର ଯୁଦ୍ଧ ଷ୍ଟାର୍ଟ ହୁଏ। ଏମିତି ଏକ ଯୁଦ୍ଧ ଯାହା ସରିତେ ସରିତେ ଗୋଟେ ଦେଶର ନିର୍ମାଣ ହେଇଯାଏ, ଯାହାକୁ କୁହାଯାଏ ବାଂଲାଦେଶ। ଏଇ ଭିଡ଼ିଓଟି ବହୁତ ହି ଲମ୍ବା ହବ, ତ ଏଇ ଭିଡ଼ିଓକୁ ମୁଁ ଦୁଇଟି ଭାଗରେ ଡିଭାଇଡ୍ କରିଦେଇଛି। ଏଇ ଭିଡ଼ିଓରେ ଆମେ ଟିକେ ହିଷ୍ଟ୍ରି ଜାଣିବା, କାହିଁକି ଆଉ କେମିତି ଇଣ୍ଡିଆ ପାକିସ୍ତାନର ଯୁଦ୍ଧ ଷ୍ଟାର୍ଟ ହେଲା 1971ରେ, କାହିଁକି ବାଂଲାଦେଶ ନିଜ ସ୍ୱାଧୀନତା ଚାହୁଁଥିଲା ପାକିସ୍ତାନରୁ, ଆଉ ଭାରତର ରୋଲ କ'ଣ ଥିଲା ଏଠି, ଆଉ କେମିତି ଯୁଦ୍ଧ ସତ୍ତ୍ୱେ ସତ୍ତ୍ୱେ ଭାରତ ପାକିସ୍ତାନକୁ ଦି ଭାଗରେ ଭାଗ କରିକି ହିଷ୍ଟ୍ରି ବନେଇ ଦେଇଥିଲା। ଏମିତି ଏକ ଷ୍ଟୋରି ଯାହାକୁ ଆପଣମାନେ ସବୁ ଜାଣିବା ଦରକାର।
1971, a new nation is born. How a cry of anguish made India help set a nation free. How a mighty set of heroes achieved India's greatest military victory.
କାହାଣୀର ଆରମ୍ଭ କରିବା ବ୍ରିଟିଶ ରାଜର ବହୁତ ହି ପୂର୍ବରୁ, କଲୋନିଆଲ ଟାଇମ୍ ପୂର୍ବରୁ ବି। ଏଇ ଯୋଉ ଭାରତୀୟ ଉପମହାଦେଶ ଥିଲା, ମାନେ କି ଆଜିର ଭାରତ, ପାକିସ୍ତାନ, ଆଫଗାନିସ୍ତାନ, ନେପାଳ, ମ୍ୟାନମାର, ବାଂଲାଦେଶ, ବୁର୍ମା ଆଉ ଶ୍ରୀଲଙ୍କା, ଏଇ ପୁରା ଏରିଆରେ ହଜାର ହଜାର ସ୍ୱୟଂଶାସିତ ରାଜ୍ୟ ଥିଲା। ରାଜା ମହାରାଜାଙ୍କର ଶାସନ ଚାଲୁଥିଲା, ଯାହାଙ୍କର ନିଜର ଅଲଗା ଅଲଗା ଭାଷା, ପରମ୍ପରା ଏବଂ ସଂସ୍କୃତି ବି ଥିଲା। ଆଉ ଇଏ ଯୋଉ ବେଙ୍ଗଲ ଏରିଆ ଥିଲା, ମାନେ କି ସ୍ପେସିଫିକାଲି ଯଦି ବେଙ୍ଗଲ କଥା ହବା, ମାନେ କି ଆଜିର ବାଂଲାଦେଶ, ପଶ୍ଚିମବଙ୍ଗ, ଆସାମ ଆଉ ଆସପାସର କିଛି ଏରିଆ, ଏଇ କିଛି ଏରିଆ 13 ସେଞ୍ଚୁରୀରେ ମୋଷ୍ଟଲି ମୁସଲିମ ରାଜାଙ୍କ ଦ୍ୱାରା ଶାସନ କରାଯାଉଥିଲା। ମହମ୍ମଦ ବକ୍ତିୟାର ଖିଲଜି, ଯିଏକି ଫାଉଣ୍ଡର ଥିଲେ ଖିଲଜି ଡାଇନେଷ୍ଟିର, ସେ ଏଇ ଏରିଆରେ ମୁସଲିମ ଶାସନ ଆରମ୍ଭ କରିଥିଲେ 13 ସେଞ୍ଚୁରୀରୁ। ଟାଇମରେ ଆଗକୁ ବଢିବା ତ 1757ରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଇ ଏରିଆକୁ ଟେକ୍ ଓଭର କରି ନିଜ ଅଣ୍ଡରରେ ନିଅନ୍ତି। ଆଉ 1947 ପର୍ଯ୍ୟନ୍ତ ଅଂଗ୍ରେଜମାନଙ୍କ ଶାସନ ଚାଲିଥାଏ ବେଙ୍ଗଲରେ। ଫେର 1947ରେ ଆମକୁ ସ୍ୱାଧୀନତା ମିଳିଲା, ଆଉ ତାହା ସହ ଇଣ୍ଡିଆ ପାକିସ୍ତାନ ଭିତରେ ବିଭାଜନ ବି ଦେଖିବାକୁ ମିଳିଲା।
As the new dominions of Pakistan and India take over their own affairs, carrying their few possessions, 1 million people become refugees overnight.
ପାର୍ଟିସନରେ religious line ହିସାବରେ ବର୍ଡର କରାଗଲା। ଆଉ ରିଲିଜିୟସ୍ ଲାଇନ୍ ହିସାବରେ ବିଭାଜନ କରିବାର ମତଲବ ଯୋଉ ସୋସିଆଲ, କମର୍ସିଆଲ ଆଉ କଲଚରାଲ ଲିଙ୍କ ଥିଲା ଲୋକଙ୍କ ମଝିରେ, ସେ ସବୁକୁ ନଜରଅନ୍ଦାଜ କରିଦେବା। ମାନେ କି ବଡ଼ ବଡ଼ ରାଜ୍ୟ ଯୋଉଠି କମନ କଲଚର ଥିଲା, ଭାଷା ଏକ ପ୍ରକାର ଥିଲା, ସେ ସବୁକୁ ବାଣ୍ଟି ଦିଆଗଲା, କାହିଁକି ନା ଜାତି ଧର୍ମ ହିସାବରେ ଭାରତର ବିଭାଜନ ହଉଥିଲା। ୟାର ଦିଟା ସବୁଠୁ ବଡ଼ ଏକ୍ଜାମ୍ପଲ ହେଲା ପଞ୍ଜାବ ଆଉ ବେଙ୍ଗଲ। ପଞ୍ଜାବର କିଛି ଏରିଆ ପାକିସ୍ତାନକୁ ଗଲା, ଆଉ ସେମ୍ ବେଙ୍ଗଲର ବି କିଛି ଏରିଆ ପାକିସ୍ତାନକୁ ଗଲା, ଆଉ କିଛି ଏରିଆ ଭାରତ ପାଖରେ ରହିଲା। କିନ୍ତୁ ବାଣ୍ଟିବାର ମତଲବ ଏଇଟା ନଥିଲା କି ସବୁ ଫଟାକ ସେ ଚୁଟକି ବଜେଇକି ଚେଞ୍ଜ ହେଇଯିବ। ଯେଉଁ ବି ସବୁ ଲୋକ ଥିଲେ ସେ ସବୁ ଏରିଆରେ, ସେମାନେ ପାର୍ଟିସନ ପରେ ବି ସେମ୍ ଭାଷାରେ କଥାବାର୍ତ୍ତା କହୁଥିଲେ, ସେମ୍ କଲଚର ଆଉ ଟ୍ରାଡିସନକୁ ଫଲୋ କରୁଥିଲେ। ବେଙ୍ଗଲରେ ଯୋଉ ବି ମୁସଲିମ ପାକିସ୍ତାନ ସପୋର୍ଟରେ ଥିଲେ, ସେ ସବୁ ଭାବୁଥିଲେ ମୁସଲିମ ମାନଙ୍କ ପାଇଁ ଗୋଟେ ନୂଆ ଦେଶ ବନିଗଲେ ସେମାନଙ୍କର ରହନ ଚାଳନ ଉନ୍ନତ ହେବ, ସେମାନଙ୍କର ଆର୍ଥିକ ଆଉ ସୋସିଆଲ କଣ୍ଡିସନ ଇମ୍ପ୍ରୁଭ ହେବ। ଏମାନଙ୍କ ମଝିରେ ଏମିତି ବହୁତ ସାରା ଲୋକ ଥିଲେ ଯେଉଁମାନେ ହିନ୍ଦୁ ଜମିଦାରଙ୍କଠୁ ନିଜକୁ ନିମ୍ନ ଧାରଣର ବୋଲି ଭାବୁଥିଲେ, କାହିଁକି ନା ସେ ଜମିଦାରଙ୍କ ପାଇଁ କାମ କରୁଥିଲେ। ସେମାନେ ସବୁ ପାକିସ୍ତାନର ସରକାର ଆଡ଼କୁ ଅନେଇଥିଲେ ନିଜର ଫଣ୍ଡାମେଣ୍ଟାଲ ରାଇଟ୍ସ ପାଇଁ ବା ମୌଳିକ ଅଧିକାର ପାଇଁ। ଅବଭିୟସଲି ଯେତେବେଳେ ପାର୍ଟିସନ ହେଲା, ବହୁତ ସାରା ଲୋକ, ବହୁତ ସାରା ପରିବାରଙ୍କୁ ନିଜ ଘର ଦ୍ୱାର ଛାଡ଼ିକି ଅନ୍ୟ ଗୋଟେ ଜାଗାକୁ ସିଫ୍ଟ କରିବାକୁ ପଡ଼ିଲା। ଆଉ ଆମକୁ ଦୁନିଆର ସବୁଠୁ ବଡ଼ ସ୍ଥାନାନ୍ତରଣ ଦେଖିବାକୁ ପଡ଼ିଲା, ଯୋଉଠି ବହୁତ ସାରା ମୁସଲିମ ପାକିସ୍ତାନ ଆଡ଼କୁ ଗଲେ ଆଉ ବହୁତ ସାରା ହିନ୍ଦୁ ଭାରତ ଆସିଲେ। ଏଇ ଟାଇମରେ ବହୁତ ସାରା ଦଙ୍ଗା, ମବ୍ ଭାଇଲେନ୍ସ ବି ହଉଥିଲା। ଗୋଟେ ରିପୋର୍ଟ ଅନୁସାରେ ଏହି ସବୁ ଦଙ୍ଗା, ମବ୍ ଭାଇଲେନ୍ସରେ ପାଖାପାଖି 5 ଲକ୍ଷରୁ 20 ଲକ୍ଷ ଲୋକ ନିଜର ପ୍ରାଣ ହରାଇଥିଲେ।
Communal hatred flares up in the Punjab. Pakistan and India each say they are determined to stop the wholesale rioting. But meanwhile, the exodus continues.
ଏଇ ମାଇଗ୍ରେସନ ଟାଇମରେ କିଛି ମୁସଲିମ ଗ୍ରୁପ ଥିଲେ ଯେଉଁମାନେ ବିହାରରେ ରହୁଥିଲେ। ତ ବିହାର ଯେତେବେଳେ ବାଂଲାଦେଶରୁ ବହୁତ ପାଖରେ ପଡ଼େ, ଅବଭିୟସଲି ସେଠୁ ବହୁତ ସାରା ମୁସଲିମ ଲୋକ ବିହାରରୁ ଇଷ୍ଟ ପାକିସ୍ତାନ ଆଡ଼କୁ ସ୍ଥାନାନ୍ତର କରିଗଲେ। ବେଙ୍ଗଲରେ ଯୋଉ ପାର୍ଟିସନ ହଉଥିଲା, ସେ ନିଜ ଭିତରେ ହିଁ ବହୁତ ବଡ଼ ସମସ୍ୟା ଥିଲା। ଷ୍ଟାର୍ଟିଂରୁ ହିଁ ବେଙ୍ଗଲ ପାର୍ଟିସନ ବିରୁଦ୍ଧରେ ଭୋଟ କରିଥିଲା, କାହିଁକି ନା ଏକ ପାକିସ୍ତାନ ପାର୍ଟ ହବାର ନଥିଲା। ଆଉ ଏଇ ବେଙ୍ଗଲରେ ହିଁ ଯୋଉ ୱେଷ୍ଟ ବେଙ୍ଗଲ ଏରିଆ ଥିଲା, ସେ ପାର୍ଟିସନ ସପୋର୍ଟରେ ଥିଲେ ଆଉ ଭାରତକୁ ଜଏନ୍ କରିବାକୁ ଚାହୁଁଥିଲେ। ଆଉ ଇଷ୍ଟ ବେଙ୍ଗଲ ବିଲକୁଲ ପାର୍ଟିସନ ବିରୁଦ୍ଧରେ ଥିଲେ, କିନ୍ତୁ ଏଇଟା ବି କହୁଥିଲେ କି ଯଦି ପାର୍ଟିସନ ହବ।
ହବ ତ ଆମେ ପାକିସ୍ତାନର ପାର୍ଟ ହେବାକୁ ଚାହିଁବୁ। ଇଭେଞ୍ଚୁଆଲି ଯେତେବେଳେ ପାର୍ଟିସନ ହେଲା, ୱେଷ୍ଟ ବେଙ୍ଗଲ ଭାରତର ପାର୍ଟ ହେଲା ଆଉ ଇଷ୍ଟ ବେଙ୍ଗଲ ପାକିସ୍ତାନର ପାର୍ଟ ହେଇଗଲା। ପାକିସ୍ତାନ ଦେଶ ଦି ଭାଗରେ ଥିଲା, ଯାହା ଭିତରେ 1600 କିଲୋମିଟର ଡିଷ୍ଟାନ୍ସ ଥିଲା ଆଉ ମଝିରେ ଭାରତ ଆସୁଥିଲା। ଆଉ ଇଣ୍ଟରେଷ୍ଟିଂର କଥା ଏଇଟା କି ଇଏ ଯୋଉ ପାକିସ୍ତାନ କରିକି ନୂଆ ଦେଶ ବନା ଯାଇଥିଲା, ଏଠି ଅଧିକାଂଶ ଲୋକ ବେଙ୍ଗଲୀ ଥିଲେ। ଅଧାରୁ ବେଶୀ ପପୁଲେସନ ପାକିସ୍ତାନର ବେଙ୍ଗଲୀ ଥିଲେ ଆଉ ଯିଏକି ଇଷ୍ଟ ପାକିସ୍ତାନରେ ରହୁଥିଲେ। ବାକି ୱେଷ୍ଟ ପାକିସ୍ତାନରେ ପଞ୍ଜାବୀ, ପଖତୁନ, ସିନ୍ଧି ଏଣ୍ଡ ବଲୁଚିସ୍ ରହୁଥିଲେ। ଆଉ ମେଜରିଟି ଲୋକ ବେଙ୍ଗଲୀ କହୁଥିଲା ବେଳେ ପାକିସ୍ତାନର ଅଫିସିଆଲ ଲାଙ୍ଗୁଏଜକୁ ଫୋର୍ସଫୁଲି ଉର୍ଦ୍ଦୁ କରିଦିଆଗଲା। ଯଦିଓ ପାକିସ୍ତାନରେ ବେଙ୍ଗଲୀ ଲୋକଙ୍କ ଜନସଂଖ୍ୟା ବହୁତ ଥିଲା, ତାପରେ ବି ଯେତେ ସବୁ ପାୱାରଫୁଲ ପଦ ଗୁଡ଼ିକ ଥିଲା, ଯେମିତିକି ବ୍ୟୁରୋକ୍ରେସି, ସରକାରୀ ପଦବୀ, ମିଲିଟାରୀ ଆଣ୍ଡ ପଲିଟିକ୍ସ, ଇଏ ସବୁ ୱେଷ୍ଟ ପାକିସ୍ତାନ ପାଖରେ ଥିଲା। ସ୍ପେସିଫିକାଲି କହିବାକୁ ଗଲେ ମହାଜିର୍ସ ଏବଂ ପଞ୍ଜାବୀଙ୍କ ପାଖରେ ଥିଲା। ଏବେ ଏହି ବ୍ୟାକଗ୍ରାଉଣ୍ଡକୁ ଧ୍ୟାନ ରଖିକି 1947ରେ ଯୋଉ ପଲିଟିକ୍ସ ଖେଳାଗଲା, ତାକୁ ଟିକେ ବୁଝିବାକୁ ଟ୍ରାଏ କରିବା। ପାର୍ଲିଆମେଣ୍ଟାରୀ ଡେମୋକ୍ରେସି ବା ସଂସଦୀୟ ଗଣତନ୍ତ୍ର ଭାବରେ ପାକିସ୍ତାନ ଆରମ୍ଭ ହେଇଥିଲା, ଯେମିତି ଭାରତର ବି ଆରମ୍ଭ ହେଇଥିଲା। କିନ୍ତୁ ଫରକ ଏଇଟା ଥିଲା କି ପାକିସ୍ତାନର ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥିଲା, ସେ ବହୁତ ହି ପାୱାରଫୁଲ ଥିଲା। ସବୁ ପାୱାର ଗୋଟେ ଲୋକ ପାଖରେ ବହୁତ ହି କନସେନ୍ଟ୍ରେଟେଡ ହେଇ ରହିଯାଉଥିଲା, ଯାହା ଫଳରେ ପାର୍ଲିଆମେଣ୍ଟାରୀ ଡେମୋକ୍ରେସି ଠିକ ଭାବରେ ଏଷ୍ଟାବ୍ଲିଶ ହେଇପାରିଲା ନାହିଁ। ଅଖଣ୍ଡ ଭାରତ ବା ଅନଡିଭାଇଡେଡ ଇଣ୍ଡିଆରେ 1946 ମସିହାରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଗୋଟେ ଇଲେକ୍ସନ କରିଥିଲେ। ଏହି ନିର୍ବାଚନ ଫଳାଫଳ ଆଧାରରେ ପରେ ଯେତେବେଳେ ଭାରତ ଆଉ ପାକିସ୍ତାନର ବିଭାଜନ ହେଲା, ସେତେବେଳେ ବିଧାନସଭାକୁ ବି ଏହି ହିସାବରେ ବିଭାଜନ କରାଗଲା। ପାକିସ୍ତାନରେ ମହମ୍ମଦ ଅଲି ଜିନ୍ନା ଗଭର୍ଣ୍ଣର ଭାବରେ ନିଯୁକ୍ତ କରାଗଲେ ଆଉ ଲିଆକତ ଅଲି ଖାନ ପ୍ରାଇମ ମିନିଷ୍ଟର ବନିଲେ। ବଟ୍ ସ୍ୟାଡଲି ସ୍ୱାଧୀନତାର ମାତ୍ର ଗୋଟେ ବର୍ଷ ପରେ 1948ରେ ଜିନ୍ନାଙ୍କ ମୃତ୍ୟୁ ହେଇଗଲା। ତାଙ୍କ ମୃତ୍ୟୁ ପରେ ଖ୍ୱାଜା ନଜିମୁଦ୍ଦିନ ଗଭର୍ଣ୍ଣର ଜେନେରାଲ ବନିଲେ ଆଉ ଅକ୍ଟୋବର ମାସ 1951ରେ ଲିଆକତ ଅଲି ଖାନଙ୍କ ହତ୍ୟା କରିଦିଆଗଲା ଆଉ ଖ୍ୱାଜା ନଜିମୁଦ୍ଦିନ ନୂଆ ପ୍ରାଇମ ମିନିଷ୍ଟର ବନିଯାଆନ୍ତି ପାକିସ୍ତାନର। ଆଉ ସେ ଗୁଲାମ ମୁହମ୍ମଦକୁ ଗଭର୍ଣ୍ଣର ଜେନେରାଲ ବନାନ୍ତି, ଯିଏକି ଗୋଟେ ପଞ୍ଜାବୀ ଥିଲେ। 1953 ମସିହାରେ ପାକିସ୍ତାନ ଫାର୍ଷ୍ଟ ମିଲିଟାରୀ କୁ, ମାନେ କି ସୈନ୍ୟ ତକ୍ତାପଲଟ ଦେଖିବାକୁ ମିଳେ, ଯେତେବେଳେ ଗୁଲାମ ମୁହମ୍ମଦ ପାୱାର ନିଜ ଅଧିକାର ନେଇ ନିଅନ୍ତି ଆଉ ନଜିମୁଦ୍ଦିନକୁ ବରଖାସ୍ତ କରିଦିଅନ୍ତି। ତା ପର ବର୍ଷ 1954ରେ ଇଲେକ୍ସନ ହୁଏ ଆଉ ଏଇ ଇଲେକ୍ସନରେ ୟୁନାଇଟେଡ୍ ଫ୍ରଣ୍ଟ କରିକି ଅପୋଜିସନ ମାନଙ୍କ ମିଳିତ ଦଳ ସବୁଠୁ ବେଶୀ ସିଟ୍ ଜିତନ୍ତି। ଆଉ ଏ କୋଆଲିସନର ସବୁଠୁ ବଡ଼ ପାର୍ଟି ଥିଲା ଆୱାମୀ ଲିଗ୍, ଯୋଉଟା ଗୋଟେ ଇଷ୍ଟ ବେଙ୍ଗଲର ପାର୍ଟି ଥିଲା, ମାନେ କି ଇଷ୍ଟ ପାକିସ୍ତାନର ପାର୍ଟି ଥିଲା। ଏହି ଇଲେକ୍ସନ ପରେ ବିଧାନସଭାକୁ ବରଖାସ୍ତ କରିଦିଆଯାଇଥିଲା ଗୁଲାମ ମୋହମ୍ମଦଙ୍କ ଦ୍ୱାରା। 1955ରେ ଗୁଲାମ ମୋହମ୍ମଦ ନିଜ ଅଫିସ ଛାଡ଼ନ୍ତି ଆଉ ମେଜର ଜେନେରାଲ ଇସ୍କନ୍ଦର ଅଲି ମିର୍ଜାଙ୍କୁ ଗଭର୍ଣ୍ଣର ଜେନେରାଲ ବନାଯାଏ। ତାଙ୍କ ଅଧୀନରେ ଇଷ୍ଟ ବେଙ୍ଗଲ ନାମକୁ ପରିବର୍ତ୍ତନ କରିକି ଇଷ୍ଟ ପାକିସ୍ତାନ କରିଦିଆଯାଏ, ମାନେ କି ଇଷ୍ଟ ବେଙ୍ଗଲକୁ ଏବେଠୁ ଇଷ୍ଟ ପାକିସ୍ତାନ ବୋଲି କୁହାଗଲା। 1947ରୁ 1971 ମସିହା ଭିତରେ ପାକିସ୍ତାନ ବହୁତ ଥର ମିଲିଟାରୀ ଶାସନ ଦେଖିବାକୁ ମିଳିଛି। ୟାର ମତଲବ ଏଇଟା କି ଯୋଉ ସବୁ ପଲିଟିକାଲ ପାର୍ଟି ଡିଜର୍ଭ କରୁଥିଲା ପାୱାରରେ ରହିବାକୁ, ସେମାନଙ୍କଠୁ ମିଲିଟାରୀ ବଳପୂର୍ବକ ଶାସନ ଛଡ଼େଇ ନେଉଥିଲା। ଆଉ ସ୍ପେସିଫିକାଲି କହିବାକୁ ଗଲେ ଇଷ୍ଟ ପାକିସ୍ତାନରେ ରହୁଥିବା ମାଇନରିଟିଜ ମାନଙ୍କୁ ପଲିଟିକାଲି ରିପ୍ରେଜେଣ୍ଟ କରିବା ପାଇଁ କେବେ ବି ଗୋଟେ ସୁଯୋଗ ମିଳିନଥିଲା। ଆଉ ୟା ପରେ ବି ଅଧିକାଂଶର ଟଙ୍କା ଯୋଉ ସରକାର ଖର୍ଚ୍ଚ କରୁଥିଲେ, ସେ ୱେଷ୍ଟ ପାକିସ୍ତାନ ଉପରେ ଖର୍ଚ୍ଚ ହଉଥିଲା। ନ୍ୟାସନାଲ ବଜେଟର 75% ୱେଷ୍ଟ ପାକିସ୍ତାନ ଉପରେ ଖର୍ଚ୍ଚ ହଉଥିଲା, ଯେତେବେଳେ କି ସରକାରଙ୍କ ପାଖକୁ 72%ରୁ ବେଶୀ ରେଭେନ୍ୟୁ କେବଳ ଇଷ୍ଟ ପାକିସ୍ତାନରୁ ଆସୁଥାଏ। ଯୋଉ ବି ସବୁ ଆର୍ଥିକ ବିକାଶ ଦେଖିବାକୁ ମିଳୁଥିଲା, ସେ ସବୁ ୱେଷ୍ଟ ପାକିସ୍ତାନରେ ବହୁତ ଦେଖିବାକୁ ମିଳୁଥାଏ। 1969-70ରେ ଯୋଉ ପର କ୍ୟାପିଟା ଇନକମ୍ ଥିଲା, ୱେଷ୍ଟ ପାକିସ୍ତାନର 61% ବେଶୀ ଥିଲା ଇଷ୍ଟ ପାକିସ୍ତାନରୁ। 25 ଗୁଣାରୁ ବେଶୀ ସୈନିକ ୱେଷ୍ଟ ପାକିସ୍ତାନ ପାଖରେ ଥିଲା। ଆଉ ଏ ସବୁ ପରେ ସବୁଠୁ ବଡ଼ ଯୋଉ ଇସ୍ୟୁ ଥିଲା, ସେ ଥିଲା ଭାଷାର। ଜିନ୍ନା ଆଉ ତାଙ୍କର କିଛି ପରାମର୍ଶଦାତା ଏଇଟା ଭାବୁଥିଲେ କି ଇଷ୍ଟ ପାକିସ୍ତାନ ଆଉ ୱେଷ୍ଟ ପାକିସ୍ତାନ ଏକ ହେଇପାରିବେ ଯେତେବେଳେ ସମସ୍ତେ ଗୋଟେ ଭାଷାରେ ହିଁ କଥାବାର୍ତ୍ତା ହଉଥିବେ। ଆଉ ତାଙ୍କ ମାନିବାରେ ଏଇ ଗୋଟେ ଭାଷା ହେଲା ଉର୍ଦ୍ଦୁ। ୱେଷ୍ଟ ପାକିସ୍ତାନର ରୁଲର୍ସ ମାନଙ୍କ ଦ୍ୱାରା ଉର୍ଦ୍ଦୁ ଭାଷାର ଫୋର୍ସଫୁଲି ଦବାବ ଦେଖିବାକୁ ମିଳେ କି ଭାଇ, ଜବରଦସ୍ତି ସମସ୍ତଙ୍କୁ ଉର୍ଦ୍ଦୁରେ ହିଁ କଥା ହେବାକୁ ପଡିବ, ଅଫିସିଆଲି କାମ ପାଇଁ, ଆର୍ମିରେ ଆଉ ସବୁଆଡେ ଉର୍ଦ୍ଦୁରେ ହିଁ ସବୁ ହବ। ହେଲେ ଅବଭିୟସଲି ଇଷ୍ଟ ପାକିସ୍ତାନରେ ରହୁଥିବା ଲୋକ ସବୁ ବେଙ୍ଗଲୀ ଥିଲେ, ବେଙ୍ଗଲୀ ଭାଷାରେ କଥାବାର୍ତ୍ତା ହଉଥିଲେ। ଇନଫ୍ୟାକ୍ଟ 56% ପାକିସ୍ତାନ ବେଙ୍ଗଲୀରେ ହିଁ କଥାବାର୍ତ୍ତା କରୁଥିଲେ। ସେତେବେଳେ ଟାଇମରେ ବାସ୍ କିଛି ହାଇ ପ୍ରୋଫାଇଲ ଲୋକମାନେ ହିଁ ଉର୍ଦ୍ଦୁ କହୁଥିଲେ। ବେଙ୍ଗଲରେ ରହୁଥିବା ସାଧାରଣ ଲୋକ ବେଙ୍ଗଲୀରେ ହିଁ କଥାବାର୍ତ୍ତା କରୁଥିଲେ। 21 ମାର୍ଚ୍ଚ 1948ରେ ମହମ୍ମଦ ଅଲି ଜିନ୍ନା ଢାକାରେ ଗୋଟେ ସ୍ପିଚ୍ ଦେଇଥିଲେ ଆଉ ବହୁତ କ୍ଲିୟରଲି କହିଥିଲେ, ପାକିସ୍ତାନର ନ୍ୟାସନାଲ ଲାଙ୍ଗୁଏଜ କେବଳ ଉର୍ଦ୍ଦୁ ହେବ, ଆଉ କିଛି ବି ନୁହଁ।
Let me make it very clear to you, leave no doubt that state language of Pakistan is going to be Urdu and no other language.
ଏହି ସବୁ ଶୁଣିକି ଇଷ୍ଟ ପାକିସ୍ତାନରେ ରହୁଥିବା ଲୋକ ବହୁତ ହି କ୍ରୋଧିତ ହେଇଯାଇଥିଲେ। ଇଭେଞ୍ଚୁଆଲି ଏହା ଫଳରେ ବଙ୍ଗାଳୀ ଭାଷା ଆନ୍ଦୋଳନର ଆରମ୍ଭ ହେଇଥିଲା। 21 ଫେବୃଆରୀ 1952ରେ ବହୁତ ବଡ଼ ପ୍ରୋଟେଷ୍ଟ ଅର୍ଗାନାଇଜ କରାଯାଇଥିଲା ଏହି ବଙ୍ଗାଳୀ ଭାଷା ଆନ୍ଦୋଳନ ଦ୍ୱାରା। ଷ୍ଟୁଡେଣ୍ଟ ମାନଙ୍କର ବହୁତ ବଡ଼ ଗ୍ରୁପ, ପଲିଟିକାଲ ଆକ୍ଟିଭିଷ୍ଟ ପ୍ରୋଭିନ୍ସିଆଲ ବିଧାନସଭା ଆଗରେ ଏକତ୍ରିତ ହୁଅନ୍ତି ପ୍ରୋଟେଷ୍ଟ ପାଇଁ। ଆଉ ସ୍ୟାଡଲି ପାକିସ୍ତାନର ଆର୍ମି ଏଙ୍କ ଉପରେ ଖୁଲ୍ଲମ ଖୁଲ୍ଲା ଗୁଳି ଚଲାଇବାକୁ ଲାଗିଗଲେ ଆଉ 5 ଜଣଙ୍କ ମୃତ୍ୟୁ ହେଇଯାଏ ଏହି ଆନ୍ଦୋଳନରେ। ଆଉ ଆଜି ପର୍ଯ୍ୟନ୍ତ ବାଂଲାଦେଶରେ 21 ଫେବୃଆରୀକୁ ଲାଙ୍ଗୁଏଜ ମାର୍ଟିୟର୍ସ ଡେ ବା ଭାଷା ଶହୀଦ ଦିବସ ହିସାବରେ ପାଳନ କରାଯାଏ। ଆଉ ପରେ ଯାଇ 1999 ମସିହାରେ ୟୁନେସ୍କୋ 21 ଫେବୃଆରୀକୁ ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଡେ ଭାବରେ ଡିକ୍ଲେୟାର କରିଥିଲେ। ଏହି ପ୍ରୋଟେଷ୍ଟର ରେସ୍ପନ୍ସରେ 2 ବର୍ଷ ପରେ 7 ମେ 1954ରେ ପାକିସ୍ତାନରେ ବେଙ୍ଗଲୀକୁ ଗୋଟେ ଅଫିସିଆଲ ଲାଙ୍ଗୁଏଜର ଷ୍ଟାଟସ୍ ମିଳେ ଆଉ 1956 ମସିହାରେ ବେଙ୍ଗଲୀକୁ ଇଷ୍ଟ ପାକିସ୍ତାନ ରାଜ୍ୟର ଅଫିସିଆଲ ଲାଙ୍ଗୁଏଜ ବି ବନେଇ ଦିଆଯାଏ। କିନ୍ତୁ ଲୋକଙ୍କ ମନରେ ଯୋଉ ଫିଲିଙ୍ଗସ୍ ଥିଲା ବେଙ୍ଗଲୀ ଲାଙ୍ଗୁଏଜ ଆଉ କଲଚରକୁ ନେଇକି, ସେ ଆହୁରି ବି ମଜବୁତ ହେଇସାରିଥିଲା। ଏହି ଘଟଣା ଗୋଟେ ବହୁତ ବଡ଼ ପ୍ରଭାବ ଛାଡ଼ିଲା ଆସୁଥିବା ଭବିଷ୍ୟତ ଉପରେ। 1965 ମସିହାରେ ଇଣ୍ଡିଆ ପାକିସ୍ତାନ ମଧ୍ୟରେ ଯୁଦ୍ଧ ପରେ ଇଷ୍ଟ ପାକିସ୍ତାନକୁ ଗୋଟେ ବହୁତ ହି ଦୁର୍ବଳ ଡିଫେନ୍ସ ସିଷ୍ଟମ ସହିତ ଛାଡ଼ି ଦିଆଗଲା। ଇଷ୍ଟ ଆଉ ୱେଷ୍ଟ ପାକିସ୍ତାନ ମଧ୍ୟରେ ଯୋଉ ଇକୋନୋମିକାଲ ଆଉ ପଲିଟିକାଲ ଅସନ୍ତୁଳନ ଥିଲା, ସେ ଏଇ ଯୁଦ୍ଧ ପରେ ଆହୁରି ବଢିଗଲା। ଆଉ ଏଇ ସବୁ କାରଣ ପାଇଁ ଇଷ୍ଟ ପାକିସ୍ତାନର ଇକୋନୋମିକାଲ ଡେଭଲପମେଣ୍ଟ ପାଇଁ ସିକ୍ସ ପଏଣ୍ଟ ଡିମାଣ୍ଡ କରାଯାଏ। ଏହି ଡିମାଣ୍ଡ ରଖନ୍ତି ଶେଖ ମୁଜିବୁର ରହମାନ, ଯିଏକି ଆୱାମୀ ଲିଗ ପାର୍ଟିର ଜଣେ ଫାଉଣ୍ଡର ଲିଡର ଥିଲେ। ଏହି ଡିମାଣ୍ଡର ଛଅଟା ଯାକ ପଏଣ୍ଟ ପୁରା ଦେଶକୁ ହଲେଇ ଦେଇଥିଲା। ସବୁଠୁ ଫାର୍ଷ୍ଟ ପଏଣ୍ଟ ଏଇଟା ଥିଲା କି ପାକିସ୍ତାନକୁ ଗୋଟେ ଫେଡେରେସନ ଷ୍ଟେଟ୍ ବନାଯାଉ ଆଉ ଯୋଉ ଇଷ୍ଟ ପାକିସ୍ତାନ ଅଛି ତାକୁ ଆହୁରି ଅଟୋନୋମି ବା ସ୍ୱାଧୀନତା ଦିଆଯାଉ। ଯୋଉ ରିସୋର୍ସ ଅଛି ଇଷ୍ଟ ପାକିସ୍ତାନରେ, ସେ ସବୁ ଇଷ୍ଟ ପାକିସ୍ତାନକୁ ଦିଆଯାଉ। ଦିଟା ଅଲଗା ଅଲଗା କରେନ୍ସି ହଉ ପାକିସ୍ତାନ ମଝିରେ, ଗୋଟେ ୱେଷ୍ଟ ପାକିସ୍ତାନ ପାଇଁ ଆଉ ଗୋଟେ ଇଷ୍ଟ ପାକିସ୍ତାନ ପାଇଁ। ଇଷ୍ଟ ପାକିସ୍ତାନର ଇଣ୍ଡିପେଣ୍ଡେଣ୍ଟ ଫରେନ୍ ରିଜର୍ଭ ରହୁ, ଇନଫ୍ୟାକ୍ଟ ଗୋଟେ ସେପାରେଟ ମିଲିଟାରୀ ଫୋର୍ସ ବି ରହୁ। ମାନେ କି ଇଏ ଡିମାଣ୍ଡ କିଛି ଏମିତି ପ୍ରକାର ଥିଲା କି ଯେମିତି ଇଷ୍ଟ ପାକିସ୍ତାନକୁ ଗୋଟେ ଅଲଗା ଦେଶ ବନେଇ ଦିଆଯାଉ। ଏଇଟା ଶୁଣିକି ଅବଭିୟସଲି ୱେଷ୍ଟ ପାକିସ୍ତାନ ସରକାର ବିଲକୁଲ ଖୁସି ନଥାନ୍ତି ଆଉ ସବୁ ଡିମାଣ୍ଡ ରିଜେକ୍ଟ କରିଦିଆଯାଏ। ଆଉ ଇନଫ୍ୟାକ୍ଟ ୱେଷ୍ଟ ପାକିସ୍ତାନ ସରକାର ଏଇଟା କୁହନ୍ତି, ଏମିତି ଡିମାଣ୍ଡ ମାଗିବା ହଉଛି ବିଚ୍ଛିନ୍ନତାବାଦର ଡିମାଣ୍ଡ। ୟା ମାନେ ହଉଛି କି ତମେ ଦେଶର ବିରୁଦ୍ଧରେ ଯାଉଛ, ଦେଶକୁ ଅଲଗା କଲା ଭଳିଆ ଡିମାଣ୍ଡ ଏସବୁ। ଏହା ଫଳରେ 19 ଜୁନ 1968ରେ ଯେତେବେଳେ ପାକିସ୍ତାନରେ ଆୟୁବ ଖାନଙ୍କ ସରକାର ଥିଲା, ପାକିସ୍ତାନ ବିରୁଦ୍ଧରେ ଷଡ଼ଯନ୍ତ୍ର ଚଲେଇବା ଆରୋପରେ ସେ ଶେଖ ମୁଜିବୁର ରହମାନଙ୍କୁ ଆରେଷ୍ଟ ବି କରିନିଅନ୍ତି ଆଉ ୟାଙ୍କ ସହିତ ଆହୁରି 34 ଜଣ ସିଭିଲ ଆଣ୍ଡ ମିଲିଟାରୀ ଅଫିସକୁ ବି ଆରେଷ୍ଟ କରିନିଆଯାଏ। ୟାଙ୍କ ଉପରେ ସେଡିସନ ବା ବିଦ୍ରୋହର କେସ୍ ଲଗାଯାଏ ଆଉ ଏଇ କେସ୍କୁ ପପୁଲାରଲି ଅଗରତଲା କନ୍ସପିରେସି କେସ୍ ବି କୁହାଯାଏ। ଜେନେରାଲ ଆୟୁବ ଖାନଙ୍କ କହିବା ଅନୁସାରେ ଶେଖ ମୁଜିବୁର ରହମାନ ଆଉ ତାଙ୍କ ସାଥୀ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ସହ ଅଗରତାଲାରେ ଦେଖା ସାକ୍ଷାତ କରୁଛନ୍ତି, ଯାହା ଫଳରେ ସେ ଗୋଟେ ସ୍ୱାଧୀନ ବାଂଲାଦେଶ ବନେଇ ପାରିବେ। ଯଦି ଆପଣଙ୍କୁ ଜଣା ନାହିଁ ତ ମୁଁ କହିଦିଏ, ଅଗରତାଲା ଭାରତର ତ୍ରିପୁରା ରାଜ୍ୟର ରାଜଧାନୀ। ଏହି ଟାଇମ୍ ପର୍ଯ୍ୟନ୍ତ ଶେଖ ମୁଜିବୁର ରହମାନ ଜଣେ ବହୁତ ବଡ଼ ପପୁଲାର ଲିଡର ହେଇସାରିଥାନ୍ତି। ବେଙ୍ଗଲୀ ଲୋକଙ୍କ ଆୱାଜ ଥିଲେ ସେ। ଇଷ୍ଟ ପାକିସ୍ତାନରେ ରହୁଥିବା ବେଙ୍ଗଲୀ ମାନଙ୍କ ଉପରେ ଯୋଉ ସବୁ ଅତ୍ୟାଚାର, ଡିସ୍କ୍ରିମିନେସନ, ଇନଇକ୍ୱାଲିଟି ହଉଥିଲା, ସେ ଆୱାମୀ ଲିଗ ଆଉ ଶେଖ ମୁଜିବୁର ରହମାନଙ୍କ ଉପରେ ନିଜର ପୁରା ଆଶା ଭରସା ଲଗେଇ ବସିଥିଲେ। ତ ତାଙ୍କ ଆରେଷ୍ଟ ପରେ ଲୋକମାନେ ରାସ୍ତାକୁ ଓହ୍ଲେଇ ଆସନ୍ତି, ବହୁତ ସାରା ପ୍ରୋଟେଷ୍ଟ ଦେଖିବାକୁ ମିଳିଲା। ଆଉ ଏଇ ପ୍ରୋଟେଷ୍ଟ ଟାଇମରେ ଶେଖ ମୁଜିବୁର ରହମାନଙ୍କ ସାଥୀ ସର୍ଜନ ଜିଆଉଲ ହକ୍, ଯିଏକି ସେଇ ଟାଇମରେ ଜେଲରେ ବନ୍ଦ ଥିଲେ, ତାଙ୍କୁ ଜେଲ ଭିତରେ ହିଁ ଗୋଟେ ଗାର୍ଡ ଦ୍ୱାରା ମାରି ଦିଆଗଲା। ଏଇଟା ଶୁଣିକି ଲୋକଙ୍କ ମନରେ ଆହୁରି ରାଗ ଭରିଯାଏ, ସତେ ଯେପରି ଲୋକମାନେ ଗୋଟେ ରିଭଲ୍ୟୁସନ ପାଇଁ ପୁରା ପ୍ରସ୍ତୁତ ଥିଲେ। ଜେନେରାଲ ଆୟୁବ ଖାନ ଏଇ ସିଚୁଏସନର ଗମ୍ଭୀରତା ଦେଖିକି 22 ଫେବୃଆରୀ 1969ରେ ଶେଖ ମୁଜିବୁର ରହମାନଙ୍କୁ ଜେଲରୁ ମୁକ୍ତି କରନ୍ତି ଆଉ ଯୋଉ ଅଗରତାଲା କନ୍ସପିରେସି କେସ୍ ତାଙ୍କ ଉପରେ ଲାଗିଥାଏ, ସେ ତାକୁ ବି ୱିଡ୍ର କରିନିଅନ୍ତି। କିନ୍ତୁ ଏଇ ଟାଇମ ପର୍ଯ୍ୟନ୍ତ ପ୍ରଦର୍ଶନ, ବିରୋଧ, ଲେବର ଷ୍ଟ୍ରାଇକ୍ସ ଏମିତି ରୂପ ନେଇସାରିଥାଏ କି ଆୟୁବ ଖାନଙ୍କୁ ନିଜେ ହିଁ 1969ରେ ରିଜାଇନ କରିବାକୁ ପଡ଼ିଲା। ଏଠି ଆମମାନଙ୍କୁ ମନେ ରଖିବାର ଗୋଟେ କଥା କି ଜେନେରାଲ ଆୟୁବ ଖାନ ଗୋଟେ ମିଲିଟାରୀ କୁ ଦ୍ୱାରା ନିଜ ହାତରେ ପୁରା ପାୱାର ନେଇଯାଇଥିଲେ। ବେସିକାଲି ପାକିସ୍ତାନରେ ସେ ଲାଷ୍ଟ 10 ବର୍ଷ ହେବ ମିଲିଟାରୀ ଡିକ୍ଟେଟରସିପ ଚଲେଇଥିଲେ। ସେ ନିଜେ ରିଜାଇନ କଲା ପରେ ସେ ନିଜ ଚେଲା ଜେନେରାଲ ୟାହିୟା ଖାନଙ୍କୁ ଉତ୍ତରାଧିକାରୀ ବନାନ୍ତି ଆଉ ତାଙ୍କୁ ସବୁ ପାୱାର ଦିଅନ୍ତି। ଆଉ ଜେନେରାଲ ୟାହିୟା ଖାନ ଏଇଟା ପ୍ରମିସ କରନ୍ତି କି ସେ ପାକିସ୍ତାନରେ ଫାର୍ଷ୍ଟ ଜେନେରାଲ ଇଲେକ୍ସନ କଣ୍ଡକ୍ଟ କରିବେ ଆଉ ସେ ଇଲେକ୍ସନ ହୁଏ 1970 ମସିହାରେ। ଇଏ 1970 ଇଲେକ୍ସନର ରେଜଲ୍ଟ ପୁରା ଦେଶ ପାଇଁ ବହୁତ ଆଶ୍ଚର୍ଯ୍ୟଜନକ ଥିଲା। ଇଷ୍ଟ ପାକିସ୍ତାନର ପଲିଟିକାଲ ପାର୍ଟି ଆୱାମୀ ଲିଗ ଇଲେକ୍ସନ ଜିତି ସାରିଥିଲା। ଟୋଟାଲ 313ଟି ସିଟ୍ରୁ ଆୱାମୀ ଲିଗ 167 ସିଟ୍ ଜିତି ସାରିଥିଲା। ଆଉ ଆଶ୍ଚର୍ଯ୍ୟ କଥା ଏଇଟା ଥିଲା କି ଏଥି ଭିତରୁ ସେ ଗୋଟେ ବି ସିଟ୍ ୱେଷ୍ଟ ପାକିସ୍ତାନରୁ ଜିତି ନଥିଲେ। ଆଉ ପାକିସ୍ତାନର ସମ୍ବିଧାନ କିଛି ଏମିତି ପ୍ରକାର ଥିଲା କି ଟୋଟାଲ 313ଟି ସିଟ୍ରୁ 169ଟି ସିଟ୍ ଇଷ୍ଟ ପାକିସ୍ତାନରେ ଥିଲା ଆଉ ବାକି 144ଟି ସିଟ୍ ୱେଷ୍ଟ ପାକିସ୍ତାନରେ ଥିଲା। ତ ଆୱାମୀ ଲିଗ ପାର୍ଟି 313ରୁ 167ଟି ସିଟ୍ ଜିତନ୍ତି। ୟା ମାନେ କି ଇଷ୍ଟ ପାକିସ୍ତାନର ଅଲମୋଷ୍ଟ ସବୁ ସିଟ୍ ଜିତି ଯାଇଥିଲେ, କିନ୍ତୁ ୱେଷ୍ଟ ପାକିସ୍ତାନରେ ଗୋଟେ ବି ସିଟ୍ ଜିତି ନଥିଲେ। ୱେଷ୍ଟ ପାକିସ୍ତାନରେ ପାକିସ୍ତାନ ପିପଲ୍ସ ପାର୍ଟି ମାନେ କି ପିପିପି ଟୋଟାଲ 86ଟି ସିଟ୍ ଜିତିଥିଲେ ଆଉ ଇଏ ପିପିପି ପାର୍ଟି ଇଷ୍ଟ ପାକିସ୍ତାନରେ ଗୋଟେ ବି ସିଟ୍ ଜିତି ନଥିଲେ। ଏଇ ସକିଂ ରେଜଲ୍ଟ ଏଇଟା ଦର୍ଶାଉଥିଲା କି ଇଏ ଯୋଉ ପାକିସ୍ତାନର ଦିଟା ପାର୍ଟ ଅଛି, ଇଷ୍ଟ ପାକିସ୍ତାନ ଆଉ ୱେଷ୍ଟ ପାକିସ୍ତାନ, ସେମାନଙ୍କ ମଧ୍ୟରେ କେତେ ବହୁତ ବଡ ଡିଷ୍ଟାନ୍ସ ଥିଲା। ଆଉ ଯେତେବେଳେ ଇଷ୍ଟ ପାକିସ୍ତାନର ପପୁଲେସନ ବେଶୀ ଥିଲା, ତ ଅବଭିୟସଲି ସେମାନଙ୍କ ପାଖରେ ସିଟ୍ ବି ବେଶୀ ଥିଲା। ଏଥିପାଇଁ ଏଇ ଇଲେକ୍ସନରେ ଆୱାମୀ ଲିଗକୁ ବିଜେତା ବୋଲି ବି ମାନାଯାଏ। କଣ ଏମିତି ଗୋଟେ ପାର୍ଟି ପାକିସ୍ତାନର ସରକାର ବନେଇବ ଯେ ୱେଷ୍ଟ ପାକିସ୍ତାନରେ ଗୋଟେ ବି ସିଟ୍ ଜିତି ନଥିଲେ? ଇଏ ଯୋଉ ୱେଷ୍ଟ ପାକିସ୍ତାନର ପଲିଟିକାଲ ଇଲିଟ୍ସ ଥିଲେ, ଏଇଟା ସେମାନଙ୍କ ଇଣ୍ଟରେଷ୍ଟ ସହ ବିଲକୁଲ ବି ମ୍ୟାଚ୍ ଖାଉନଥିଲା। ଏଇ ଇଲେକ୍ସନର ରେଜଲ୍ଟ ଦେଖିକି ଇଏ ଯୋଉ ପିପିପି ପାର୍ଟିର ଲିଡର ଥିଲେ ସେ ଟାଇମରେ ଜୁଲଫିକାର ଅଲି ଭୁଟ୍ଟୋ, ସେ ଆର୍ମି ଅଫିସର୍ସ ଆଉ ଜେନେରାଲ ୟାହିୟା ଖାନଙ୍କ ସହ ଗୋଟେ ମିଟିଂ କରନ୍ତି ଆଉ ଏଇଟା ଡିସ୍କସ୍ କରନ୍ତି କି କେମିତି ନ୍ୟାସନାଲ ଆସେମ୍ବଲିକୁ କ୍ୟାନସଲ କରିଦିଆଯିବ। ଲିଟରାଲି ତାଙ୍କ ଇଚ୍ଛାର ରେଜଲ୍ଟ ଆସିଲାନି ବୋଲି ସେ ଇଲେକ୍ସନ ରେଜଲ୍ଟକୁ ହିଁ କ୍ୟାନସଲ ବା ବାତିଲ କରିଦେବାକୁ ଚାହୁଁଥିଲେ ଆଉ ଜେନେରାଲ ୟାହିୟା ଖାନ ବିଲକୁଲ ଏଇଟା କରନ୍ତି। 1 ମାର୍ଚ୍ଚ 1971ରେ ସେ କ୍ୟାନସଲେସନ ଆନାଉନ୍ସମେଣ୍ଟ କଲେ। ଏଇଟା ଶୁଣିକି ଇଷ୍ଟ ପାକିସ୍ତାନରେ ହାଲ୍ଲା ମଚିଯାଏ। ଲୋକ କୁହନ୍ତି, ଇଏ କି ମଜାକ ଚାଲିଛି, ଇଏ ଡେମୋକ୍ରେସି ନା ଆଉ କ'ଣ? ଆମେ ଭୋଟ ଦେଲୁ, ଆମ ଇଚ୍ଛାର ପାର୍ଟି ଜିତିଲା, ଆଉ ତମକୁ ପସନ୍ଦ ନାହିଁ ବୋଲି ତମେ କ'ଣ ଇଲେକ୍ସନକୁ କ୍ୟାନସଲ କରିଦେବ ନା କ'ଣ? ଏଥର ଭାରି ଭରକମ ପ୍ରୋଟେଷ୍ଟ ହୁଏ, ଲୋକମାନେ ରାସ୍ତାକୁ ଓହ୍ଲେଇ ଆସନ୍ତି ଆଉ ଏଥରର ନାରା ଥାଏ ଆଜାଦି। ସେମାନେ କୁହନ୍ତି, ଯଦି ତମକୁ ଆମ ଲିଡରକୁ ଇଲେକ୍ଟ କରିବାରେ କିଛି ଇଣ୍ଟରେଷ୍ଟ ନାହିଁ ତ ବାହାରି ଯାଅ ଆମ ଦେଶରୁ, ଆମକୁ ଆଜାଦି ଦିଅ, ଆମେ ଆମର ନିଜର ଦେଶ ବନେଇବୁ। ଭିଡ଼ିଓର ନେକ୍ସଟ ପାର୍ଟରେ ଆମେ ଆଗକୁ ଦେଖିବା କେମିତି ଇଷ୍ଟ ପାକିସ୍ତାନ ସପୋର୍ଟରେ ଭାରତ ଆସିଲା, କେମିତି 1971 ମସିହାରେ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଷ୍ଟାର୍ଟ ହେଲା, ଆଉ କେମିତି ପାକିସ୍ତାନ ସପୋର୍ଟରେ ଆମେରିକା ଭାରତ ଉପରେ ଆକ୍ରମଣ କରିବା ପାଇଁ ନିଜର ସେଭେନ୍ ଫ୍ଲିଟ୍ ଭାରତ ଆଡ଼କୁ ପଠାଇ ଦେଇଥିଲା, ଆଉ କେମିତି ରଷିଆ ଆମକୁ 1971 ମସିହା ଯୁଦ୍ଧରେ ସାହାଯ୍ୟ କରିଥିଲା, ଆଉ କେମିତି ଭାରତର ଇଣ୍ଟେଲିଜେନ୍ସ ଆଉ ସୈନିକମାନେ ପାକିସ୍ତାନକୁ ଆଣ୍ଠେଇବାକୁ ମଜବୁର କରିଦେଇଥିଲେ। ଆଗକୁ ତ ବହୁତ କିଛି ଅଛି କଥା ହେବା, ଜାଣିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, please like and subscribe and stay tuned for the second part of India Pakistan war. ଧନ୍ୟବାଦ, ଜୟ ଜଗନ୍ନାଥ।